ହାଇ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଉଦଳା ମାର୍କେଟ। ତ ଏବେ ସପିଂ ହେବ। ତ ଦେଖନ୍ତୁ, ଆମ ଉଦଳା ମାର୍କେଟ କିଭଳି ଭାବରେ ସପିଂ ସବୁ ବସିଛି ଦୋକାନ ଦେଖନ୍ତୁ। ତ ଆମେ ଏବେ ଭିତରକୁ ଯାଉଛୁ, ଦୋକାନ ଭିତରକୁ। ତ ଦୋକାନରେ ଆମେ ଜିନିଷ କିଣିବୁ। ତ ଦେଖିବେ ଆପଣମାନେ, ଜିନିଷ କିଭଳି ଭାବରେ ଚାଲିଛି। ଦେଖନ୍ତୁ, ଇଏ ଆମ ଗାଁ ସପିଂ ମଲ୍। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ରଖାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କିଭଳି ଭାବରେ ଜିନିଷ ରଖାହେଇଛି ଏଠି। ଜିନ୍ସ ସୁଟ୍ ଅଛି।
ହଁ, ସେଠି କଲର।
ମାଛି, କିଛି ଜିନିଷ ଦେଖାନ୍ତୁ ଆମକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜାଯାଇଛି ଆଉ ବକ୍ସ ଭିତରେ ରଖାହେଇଛି। ତ ଆମେ ଆସିଛୁ ସପିଂ କରିବା ପାଇଁ। ତ ସପିଂ କରିବା, ତାପରେ ଆମେ ଘରକୁ ପଳେଇବୁ। ଦେଖନ୍ତୁ, ଇଏ ଗୋଟେ ପ୍ୟାଣ୍ଟ, ବେଲୁନ ପ୍ୟାଣ୍ଟ। ଖୋଲ ତାକୁ, ଖୋଲ। ଦେଖୁନୁ, ଖୋଲିକି ଦେଖୁନୁ। ଖୋଲିକି ଦେଖ, ଭଲ ଲାଗୁଛି।
ଦାମୀ ଦାମୀ ଆଣିବୁ।
କେତେ ମାଛି ଗୁଡ଼ା କେତେ?
1050।
ବହୁତ ସୁନ୍ଦର ଲାଗୁଛି ବେଲୁନ ସୁଟ୍ ଏଇଟା।
Cotton formal suit.
ଏସବୁ କଟନ ସୁଟ୍। ନା ତାର ହେଉଛି କଟନ ଫର୍ମାଲ ସା। ବାପରେ, ଦେଖନ୍ତୁ, ଆହୁରି ଖୋଲା ଚାଲିଛି। ଦେଖୁନୁ ଭାଇ, ହବ କି ନାହିଁ ଦେଖ।
ଅଣ୍ଟା ସାଇଜଟା ଦେଖିଦେଲେ।
ତାର କେତେ?
30 ଅଣ୍ଟା।
30 ଆଉ।
ଦେଖନା ଦେଖନା, ଫଟୋ ଉଠେଇଛି ଭାଇ କେତେ ବୋଉ ଆଇଛି ନବ କହୁଛି ବେଲୁନ ପ୍ୟାଣ୍ଟ କିଛି ନା ଦେଖା।
ଦେଖ, ଫୋନ୍ କରୁଛି ଟିକେ।
ହଁ, ଡିଜାଇନଟା ଭଲ ନାହିଁ, ଏଟାକୁ ଦେଖାଯିବ ଗୋଟେ।
ଏଟା କପଡ଼ା ବି ଭଲ ଏତେ ଲାଗୁନି।
କପଡ଼ା ବି ଠିକ ନାହିଁ, ସେଇଟା କଥା ଜିନିଷ।
ଏଇ ଦିଟା ନେଇଯାଇଥିବା ନା କାଲିକି ଏକା କପଡ଼ା ନାହିଁ।
ନା ନା।
ଏଟା ଟିକେ ଅଲଗା କପଡ଼ା। ସିଏ ଅଲଗା କପଡ଼ାଟା ଦେଖୁନୁ, ଏଇଠି ଅଲଗା କପଡ଼ା ଲାଗୁଛି।
ଇଏ ଗୁଡ଼ା ହଉଛି କଟା କନା ଭଳିଆ।
ଇଏ ଗୋଟେ ଅଲଗା।
ସେ କପଡ଼ା ଅଲଗା।
ପତଳାଟା ଟିକେ ଆସୁଛି, ସେଟା ଟିକେ ମୋଟା ଆସୁଛି।
ସେଇ କପଡ଼ା ଏଟାର ଲାଷ୍ଟିଂ ବହୁତ ଦିନ ଅଛି।
ଏଇ ତୁ ଏଇଟା ପୁରେଇ ଦେଇଥା।
ଭଲ ଲାଗୁଛି ଏଇ କପଡ଼ା।
ଏଇଟା ନେଇଯାଇଥିବା।
ଏଇ କପଡ଼ା ଲାଷ୍ଟିଂ ବହୁତ ଦିନ, ଭଲ କପଡ଼ା ଏଗୁଡ଼ା ପୁରା ଏଇଗୁଡ଼ା।
ଏଗୁଡ଼ା ସେ ପିନ୍ଧିବନି ନା ସେ।
ସେଗୁଡ଼ା ପିନ୍ଧିବନି।
ଏଗୁଡ଼ା ଭଲ ଲାଗିବନି, ଏଇଟା ଧଳା ତାକୁ ସେ ଏଇ ବ୍ଲାକ୍ ନହେଲେ ନେଭି ବ୍ଲୁ ରହିବ।
ଦେ, ଏଇଟା ପୁରେଇ ଦେଇଥା ଯା ଯା।
ତୁ ବାଛିଲୁ ନା ଦେଖିଲୁ?
ନା, ଦେଖ।
ମୁଁ ଯାଉଛି ଟିକେ।
ହଁ।
ଏଟା କେତେ କହୁଛି?
ଏଇଟା କେତେ ରେଟ୍ ବୋଲି ବୁଝିକି।
ହଁ, ମୁଁ ବୁଝିକି କାଲିକି ସେ ପଇସା ଦେବେ ନାହିଁ।
ତ ଏବେ ଆମର ଗୋଟେ ସୁଟ୍ ପ୍ୟାକ୍ ହେଇଗଲା, କାହିଁକିନା ଏଇଟା ପସନ୍ଦ ହେଉଛି। ତୁ ସେଇଠିକି ପଳେଇବୁ?
ବ୍ଲୁ କଲରଟା ନେଉଛି, ଦେଖି ଆଇ ଆସ। ହେଁ।
ହଉ, ତୁ ଚା, ମୁଁ ଯାଉଛି।
ସେଟା ତ ରଖିଥିବ ଅଲଗା।
ଏଇଟା ପୁରା।
ଏ ଡ୍ରେସଟି ଦେଇ ଦେଖନ୍ତୁ, ବ୍ଲୁରେ ମୋ ଭାଇ ଲାଗି ଏଇଟା ସିଲେକ୍ଟ ହେଇଗଲା। ତ ଏବେ ଆମେ ନେବୁ। ତ ଆଉ ଦେଖିବୁ କ'ଣ ଚାଲିଛି, ଆଉ କ'ଣ ନେବା। ମୋ ସାଙ୍ଗ ବି ନେବ, ତା ଡ୍ରେସ୍ ନେବ ସେ ଆଜି, କାହିଁକିନା ଅଷ୍ଟମୀ ସିଏ ମାନିବ ଅଷ୍ଟମୀ, କାହିଁକିନା ଆମେ ତ ସାନ, ଆମର ଅଷ୍ଟମୀ ନାହିଁ। ଆଉ ଖାଲି ତ ହସିଲା। ଆଉ ଆପଣ ଆଜି ତାଙ୍କର ନୂଆ ପୁରା ଉଡ଼ିବ ଆପଣ ଆଜି ଆଉ ନାଇଁ?
ଆଜ୍ଞା।
ଦେଖନ୍ତୁ, ଚାଲିଛି ଖୋଜା।
ଧଳା ଦିଅ।
ଧଳା ନେଇ କ'ଣ କରିବୁ? ଧଳାଟା କଲ୍ ଇଏ ହେଇଯିବ କଲର୍।
ବ୍ଲାକ୍ ଅଛି କି ଦିଅ, ନେଭି ବ୍ଲୁର ଅଛି କି ଦିଅ।
ଏପଟେ ଦେଖନ୍ତୁ, ବାହାର ପଟେ ମଧ୍ୟ ବହୁତ ଲୋକ ବି ଦେଖୁଛନ୍ତି ଆସିକି ଜିନିଷ ନେବା ପାଇଁ। ଏସବୁ ଦେଖନ୍ତୁ, ବହୁତ କମ୍ ରେଟ୍ରେ ମଧ୍ୟ ଏଠି ଜିନିଷ ମିଳେ। ଦେଖନ୍ତୁ, ଆମ ଉଦଳା ମାର୍କେଟ କିଭଳି ଭାବରେ ଭିଡ଼ ଚାଲିଛି। ଭିଡ଼ ବହୁତ ବି ହେଇଛି, ତ ସବୁବେଳେ ବି ଭିଡ଼ ଲାଗି ରୁହେ। ଏପଟେ ଦେଖନ୍ତୁ, ଆମ ଭାଇ ଦୋକାନ ଦେଖାଉଛନ୍ତି ଜିନିଷ।
ଲୋକମାନେ ଆସିଛନ୍ତି ନେବା ପାଇଁ। ତ ଆମେ ବି ତ ନେବା ପାଇଁ ଆସିଛୁ, ଆଉ ଆପଣ କ'ଣ କହିବେ? ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଲାଗୁଛି।
ସେଇଟା ସବୁଠୁ
ଛୋଟ ଛୁଆମାନଙ୍କ ପାଇଁ ବହୁତ ସୁନ୍ଦର, ଅତି ଚମତ୍କାର ହେଇଛି। ଇଏ ବି ବଢ଼ିଆ କ୍ୟାପ୍ ଭଳିଆ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏପଟେ ମଧ୍ୟ ଛୋଟ ଛୋଟ ବହୁତ ଜିନିଷ ସୁନ୍ଦର ଲାଗୁଛି ସବୁ। ଏପଟେ ମଧ୍ୟ ଦେଖନ୍ତୁ, ଜ୍ୟାକେଟ୍ ସବୁ ଅଛି, ଶୀତ ପୋଷାକ। ତ ଦେଖନ୍ତୁ, ବହୁତ
ହଉ, ସିଏ ନହେଲେ ଆସୁ, ଖୋଲୁ ଆଉ ଦେଖାଅ।
ସୁନ୍ଦର ଲାଗୁଛି ଜିନିଷ ଗୁଡ଼ିକ।
ସାଇଜ୍ ମୋର ହେଉଛି 28, 28 ସାଇଜ୍ ଦେଖାଅ, ଜିନ୍ ଦେଖାଅ, ହେଲା ସ୍କାଇ କଲର୍ର ହଉ ବା ବ୍ଲାକ୍ କଲର୍ର ହଉ। ସେ କଲର୍ ସେଇଟା ନୂଆ ବି ଯଦି ଗାଢ଼ା ହେଇଥାନ୍ତା ଗୋଟେ।
ତୁମର ପସନ୍ଦ ହେଲା ନା ହେଲାନି?
ନା, ସାର୍ଟ ନାହିଁ, ଏଇ କଲର୍ ଏବେ।
ପସନ୍ଦ ହବନି, ଏ ସାର୍ଟଟା କେମିତି ହବ? ବଡ଼ ହବ ନା? ହାଫ୍ ନେବୁ?
ନା, ହାଫ୍।
ହାଫ୍ ନେଉନୁ, ବଢ଼ିଆ ଲାଗିବ।
ସେଟା ଉପରେ ମସ୍ତ କନାଟା ଅଛି ଯେ ନାଇଁ, ବଡ଼।
ଏଇଟା ବି ଭଲ ଲାଗୁଛି। ଏମିତି ମୁଁ ଗୋଟେ ନେଇଯିବି।
ତୋର ଏରକ ଅଛି ଗୋଟେ, ମୁଁ ନେଇକି ଯିମି।
ମୁଁ ହଳଦିଆ କଲର୍ଟା ନେଇଥିଲି।
କି ହଳଦିଆ? ଏଇର ଗୋଟେ ତ ନାଇଁ ନା।
ମୁଁ ହଳଦିଆଟା ତ ନେଇଥିଲି।
ହଁ, ଯାହା ବି ହଉ, କଣ ଇଏ ଅଛି ନା ଆଉ।
ବ୍ଲୁଟା।
ସେଟା ଭଲ ଭାଇ। ଏଇ ରଙ୍ଗ ଜିନ୍ର ଅଛି ନା, ବ୍ଲାକ୍ କଲର୍ ନହେଲେ ଦେଖାଅ।
ପୁରା
ବ୍ଲାକ୍ କଲର୍ ଦେଖାଅ ନହେଲେ।
ଡିଜାଇନ।
ହଁ, ଡିଜାଇନ୍ ହଉ, ଡିଜାଇନ୍ ଜିନିଷ ଆଉ।
ଦେଖନ୍ତୁ, ଗୋଟେ ଛୋଟ, ବେଶୀ ବଡ଼ ଦୋକାନ ନାହିଁ, ଛୋଟ ଦୋକାନଟି। ବହୁତ ସୁନ୍ଦର ଭାବରେ ଜିନିଷ ଗୋଟେ ସଜା ହେଇଛି ଆଉ ଜିନିଷ ଗୁଡ଼ା ମଧ୍ୟ ବହୁତ ସୁନ୍ଦର ବି ଲାଗୁଛି। ତ ଆମର ବଛା ଚାଲିଛି। ଚାଲନ୍ତୁ, ଆମେ ସେପଟେ ଯିବୁ। ଆରପଟେ ଦାଦାଙ୍କ ଦୋକାନ, ଏପଟେ ଦାଦାଙ୍କ ପୁଅ ଦୋକାନ କରିଛନ୍ତି। ତ ଚାଲନ୍ତୁ, ଆମେ ଯିବୁ ଆରପଟେ ଦୋକାନରେ ଦେଖିବୁ। ଏପଟେ ଦେଖନ୍ତୁ, ଇଏ ମୋ ଦାଦାଙ୍କ ଦୋକାନ ଗୋଟେ ଅଛି, ଭାଇଙ୍କ ଦୋକାନ ବି ଅଛି। ତ ଏପଟେ ସବୁ ଆମ ଗାଁର ଲୋକମାନେ ଦୋକାନ କରିଛନ୍ତି। ଦେଖନ୍ତୁ।
ଏଇଟା ହଉଛି ତା ସାଙ୍ଗରେ ସେ ପ୍ୟାଣ୍ଟ, ଏଇଟା ପ୍ୟାଣ୍ଟ।
ବହୁତ ସୁନ୍ଦର ଭାବରେ ଲାଗିବ। ଦେଖନ୍ତୁ ଦୋକାନ, ଗୋଟେ ଛୋଟ ଦୋକାନ, ସେଠି ବଡ଼ ଦୋକାନ। ଆଉ ଦେଖନ୍ତୁ, ଆଜିର ସପିଂ ଷ୍ଟାର୍ଟ ହେଇଯାଇଛି, ତ ଚାଲିଛି। ତ କେତେବେଳେ ସପିଂ ସରିବ, ପୁଣି ଘରକୁ ଯିବା। ଚାଲିଛି ସପିଂ। ବୋଉ ସେପଟେ ଦେଖୁଛନ୍ତି ଜିନିଷ, ଆଉ ସେପଟେ ସାଙ୍ଗ ବି ଦେଖୁଛି। ମୁଁ ତ ଏପଟେ ବୁଲୁଛି ଖାଲି। ଆଉ ଦେଖନ୍ତୁ, ଏ ରୁମାଲ ବହୁତ ସୁନ୍ଦର ଲାଗୁଛି। ଏପଟେ ମଧ୍ୟ ଅଛି ଗୋଟେ ଡ୍ରେସ୍, ଲେଡ଼ିଜ୍ ଡ୍ରେସ୍ ମଧ୍ୟ ଅଛି, ଜେଣ୍ଟସ୍ ମଧ୍ୟ ଅଛି, ଭିତରେ ଅଛି, ବାହାରେ ଖୋଲୁନାହାନ୍ତି। ଆଉ ଦେଖନ୍ତୁ, ପସନ୍ଦ ହେଲା ତୋର?
ପସନ୍ଦ ହଉଛି, କିନ୍ତୁ ଟିକେ ସ୍କ୍ରାଚ୍ ଅଛି।
ସ୍କ୍ରାଚ୍ ହଉ, ଆଜିକାଲି ଚାଲୁଛି ଷ୍ଟାଇଲ୍।
ଆଜିକାଲି ପରୀକ୍ଷା ଦେଇତେ ଗଲେ ଏଲାଉ କରିବେନି।
ଆଜିକାର ଷ୍ଟାଇଲ୍ ହେଉଛି ଆଉ ସ୍କ୍ରାଚ୍ ହେଲେ ହବନି ନା?
ଏଇଟା plain।
ଏଇଟା ତ ଭଲ ଲାଗୁଛି, ଏଇଟା ବ୍ଲାକ୍ର ଭଲ ଲାଗୁଛି, କପଡ଼ାଟା ବି ଭଲ ଅଛି।
ଏଇଟା ଭାଇ 28 ସାଇଜ୍ ନା?
ଭଲ ଲାଗୁଛି। ଦେଖନା, ଦେଖ, ପକା ନା।
30।
ଅଣ୍ଟା ବଡ଼ ହେଇଗଲା ନା, ତାହେଲେ ହବନି। 28 ସାଇଜ୍, 28 ସାଇଜ୍ ଅଣ୍ଟା ଦେଖ, ତାକୁ ବହୁତ ଭଲ ଲାଗିବ।
ସ୍କ୍ରାଚ୍ ଅଛି ନା?
ବେଶୀ ବଡ଼ ଟିକେ ଅଛି।
ଦେଖୁନୁ, ପକା।
ପକେଇ ତ ହଉଛି ଏଇ।
ଇଏ ମୋ ଭାଣିଜୀ ନେବି ଲେହେଙ୍ଗା ଆଉ ଗୋଟେ ସ୍ୱେଟର। ତାହେଲେ ବହୁତ ସୁନ୍ଦର ବି ହେଇଛି। ତ ୟାକୁ ଆମେ ନେଇଯିବୁ।
ଦୁନିଆରେ ରହିଲା।
ତ ସପିଂ ସରିଗଲା, ତ ଆମେ ଏବେ ଘରକୁ ଯାଉଛୁ। ତ
ଏବେ ଆମେ ଘରକୁ ଯିବା।
ବୋଉ ବି ସେଠି ସପିଂ ସାରି ଦେଇଛନ୍ତି। ତ ଆମେ ଏବେ ଚାଲିଲୁ। Bye bye.